ବୃଷରାଶି। ବୃଷରାଶିର ଅକ୍ଷର ଇ, ଉ, ଏ, ଓ, ବା, ବି, ବୁ, ବେ ଏବଂ ବୋ। ଗ୍ରହସ୍ୱାମୀ ଶୁକ୍ର। ଶୁକ୍ର ଗ୍ରହକୁ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ, ପ୍ରେମ, ଧନଧାନ୍ୟ ଏବଂ ସୁଖ ସମୃଦ୍ଧିର ଗ୍ରହ ବୋଲି କୁହାଯାଏ ଏବଂ ଦେଲାବାଲା ଗ୍ରହ ମଧ୍ୟ କୁହାଯାଏ। ତେବେ ଇଷ୍ଟଦେବ ଆପଣମାନଙ୍କର ମା ଦୁର୍ଗା। ତେବେ ପ୍ରତ୍ୟେକ ଶୁଭ କର୍ମରେ ଆପଣମାନେ ମା ଦୁର୍ଗାଙ୍କର ଆରାଧନା ନିଶ୍ଚିନ୍ତ ଭାବରେ କରନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରାଶି ବିଚାରରେ ବୃଷ ରାଶି। ବୃଷ ରାଶିଟି 2023 ମସିହାରେ କିଭଳି ରହିବ, ବୃଷ ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଆସନ୍ତା ନବବର୍ଷଟି? ତେବେ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ଲକି କଲର୍ ଆପଣଙ୍କର ଗ୍ରୀନ୍ କଲର୍। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଗୋଲାପୀ, କ୍ରିମ୍ କଲର୍ ଏବଂ ଧଳା ରଙ୍ଗ ଆଦିର ପୋଷାକ ପିନ୍ଧିବା ଉଚିତ। ତେବେ ଲାଲ ରଙ୍ଗ ଆପଣମାନଙ୍କ ପାଇଁ ଜମା ବି ଅନୁକୂଳ ନୁହେଁ, ତେଣୁ ଆପଣମାନେ ରେଡ଼୍ କଲର୍କୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଲକି ଷ୍ଟୋନ୍ ଆପଣମାନଙ୍କ ପାଇଁ ଓପେଲ୍ ଷ୍ଟୋନ୍, ଡାଇମଣ୍ଡ ବା ହୀରା ଏବଂ ପନ୍ନା। ତେବେ ଶୁଭ ଅଙ୍କ ଆପଣମାନଙ୍କ ପାଇଁ 6 ଏବଂ 15, 24, 33 ଏବଂ 42 ଏହି ଅଙ୍କ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଶୁଭ। ବୃଷ ରାଶିର ୱିକ୍ ପଏଣ୍ଟ ଦେଖନ୍ତୁ, ଲଭ୍ ବା ପ୍ରେମ ବିଷୟରେ ଆପଣମାନେ ସାଧାରଣତଃ ଭାବରେ କେଉଁଠି ନା କେଉଁଠି ଟିକେ କମଜୋର ପଡ଼ିଯାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିର ବ୍ୟକ୍ତିମାନେ କନ୍ୟା ରାଶି ପ୍ରତି ଅଧିକ ଆକର୍ଷିତ ରହିଥାନ୍ତି। ଆପଣମାନଙ୍କ ପାଇଁ ଶୁଭବାର ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା 2023 ମସିହାରେ କ'ଣ ରହିବ ଗ୍ରହମାନଙ୍କର ଗୋଚର ସ୍ଥିତି। ଦେଖନ୍ତୁ, 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିକୁ ଚଳିବେ ବା ଗୋଚର କରିବେ। ସେହିଭଳି 22 ଅପ୍ରେଲ 2023ରେ ବୃହସ୍ପତି ମେଷ ରାଶିକୁ ଚଳିବେ ବା ଗୋଚର କରିବେ। ସେହିଭଳି ଭାବରେ 30 ଅକ୍ଟୋବର 2023ରେ ରାହୁ ମୀନ ରାଶିକୁ ଚଳିବେ ଏବଂ 30 ଅକ୍ଟୋବର 2023ରେ କେତୁ କନ୍ୟା ରାଶିକୁ ଚଳିବେ ବା ଗୋଚର କରିବେ। ବୃଷ ରାଶିରେ ଆପଣଙ୍କର ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ଏବଂ ମିତ୍ରଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଆପଣଙ୍କର କନଫ୍ୟୁଜନ୍ ଯୋଗୁଁ ଆପଣ ଧୋକା ଖାଇପାରନ୍ତି, ତେଣୁ କୌଣସି କର୍ମ ବେଳେ ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଶୀଘ୍ରତା ହିସାବରେ କୌଣସି କର୍ମ କରନ୍ତୁ ନାହିଁ, ଜଲ୍ଦବାଜି କରନ୍ତୁ ନାହିଁ। ଆପଣ ଧୀର ସ୍ଥିର ମନରେ ନିଷ୍ପତ୍ତି ନିଅନ୍ତୁ। ମାଲି ମକଦ୍ଦମା, କୋର୍ଟ କଚେରୀ ଠାରୁ ଦୂରେଇ ରହିବେ। ଅଯଥା ଯୁକ୍ତିତର୍କକୁ ଯିବେ ନାହିଁ। ବାଣୀରେ ମଧୁରତା ରଖନ୍ତୁ। ଯାହାକୁ ଯେତେବେଳେ କେଉଁଠି କଥା କହୁଛନ୍ତି, ବାକରେ ସଂଯମତା ରଖନ୍ତୁ, ମିଠା କଥା କୁହନ୍ତୁ। ଅନେକ କିଛି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇପାରେ, ତେଣୁ ଯତ୍ନବାନ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି ବର୍ଷ ସାରା। ଅଧିକ ଆପଣମାନେ ଲୋଭଗ୍ରସ୍ତ ହେଇକି କୌଣସି କର୍ମ କେବେ ବି ଆପଣ କରନ୍ତୁ ନାହିଁ ଏବଂ କୌଣସି ପ୍ରକାରର ବଡ଼ ଧରଣର ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ତାହେଲେ ନ କଲେ ଭଲ। ଆଉ ଯଦି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଭାବିଚିନ୍ତି କରନ୍ତୁ। ଜୁଆ, lottery, share market, mutual fund ଏସବୁରେ ଯଦି ଆପଣ ନିବେଶ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଏସବୁ କ୍ଷେତ୍ରରେ ଆପଣଙ୍କୁ ହାନି ପହଞ୍ଚିପାରେ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଟିକେ ଲସ୍ ହେଇପାରେ। ତେବେ ସାବଧାନ ରହିବେ। ପ୍ରତ୍ୟେକ ଧନ ନିବେଶ ବେଳେ ଚିନ୍ତା କରିବେ, ତାପରେ ଧନ ନିବେଶ କରନ୍ତୁ। ତେବେ ସନ୍ତାନ ପ୍ରାପ୍ତିର ଯୋଗ ରହିଛି ଆପଣଙ୍କର। ବହୁ ଦିନରୁ ଯଦି ସନ୍ତାନ ପାଇଁ ଆଶା କରିଥିଲେ, ତେବେ ସନ୍ତାନଟିଏ ପ୍ରାପ୍ତି ହେବ ଆପଣଙ୍କୁ ଏବଂ ସନ୍ତାନକୁ ନେଇ ଗର୍ବ କରିବାର ସମୟ ମଧ୍ୟ ଆସିଯାଇଛି। ଗର୍ବ ମଧ୍ୟ ଆପଣମାନେ କରିବେ ସନ୍ତାନ ପାଇଁ। ତେବେ ସନ୍ତାନ ପାଇଁ ଆନନ୍ଦିତ ମଧ୍ୟ ହେବେ। ବିଦ୍ୟାର୍ଥୀମାନେ ସଫଳ ହେବେ, କିନ୍ତୁ କୌଣସି ପ୍ରକାରର କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱକୁ ମନ ଭିତରେ ରଖନ୍ତୁ ନାହିଁ। ମାତୃ ଅଭିଶପ୍ତ ହୋଇପାରନ୍ତି ଆପଣ, ତେଣୁ ମା ଏବଂ ମାତୃତୁଲ୍ୟ ମହିଳାମାନଙ୍କୁ ଅସମ୍ମାନ ଜମା ବି କରନ୍ତୁ ନାହିଁ, ସମ୍ମାନ କରନ୍ତୁ। କୌଣସି ପ୍ରକାରର କଟୁବାକ୍ୟର ପ୍ରୟୋଗ କଦାପି କରିବେ ନାହିଁ। ନଚେତ୍ ଯଦି ଆପଣ ମାତୃ ଅଭିଶପ୍ତ ହୁଅନ୍ତି, ତେବେ ଏଥିରେ ଆପଣଙ୍କର ହିଁ ହାନି ହେବ, ଆପଣ ଅଳ୍ପାୟୁ ହେବେ। ତେଣୁ ଏପରି କେବେ ବି କରନ୍ତୁ ନାହିଁ। ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଆପଣ ଧାର କରଜଠାରୁ ଦୂରେଇ ରୁହନ୍ତୁ।
ଲୋନ୍ ଦିଅନ୍ତୁ ନାହିଁ କିମ୍ବା ଲୋନ୍ ଆପଣ ନିଅନ୍ତୁ ମଧ୍ୟ ନାହିଁ। କାହିଁକିନା ଯଦି ଲୋନ୍ ନେଉଛନ୍ତି, ତାହେଲେ ସୁଝିବାରେ ଆପଣଙ୍କର ଅସୁବିଧା ହେବ। ଆଉ ଯଦି ଲୋନ୍ ଦେଉଛନ୍ତି, ତାହେଲେ ସେଇ ପଇସାକୁ ଆପଣ ଆପଣଙ୍କ ଯଥା ସମୟରେ ସେ ପଇସାକୁ ଆପଣ ଯେତେବେଳେ ଦରକାର ଥିବ ତାକୁ ଲଗେଇ ପାରିବେ ନାହିଁ। 22 ଅପ୍ରେଲ 2023 ଠାରୁ ଆପଣ ପାରିବାରିକ ସମସ୍ୟାରେ ପଡ଼ିପାରନ୍ତି, ତେଣୁ ସାବଧାନ ରହିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ଆଣିଦେବ, ସଫଳତା ଦେଖାଦେବ, କିନ୍ତୁ ପରିଶ୍ରମ କରିବା ପାଇଁ ପଡ଼ିବ। ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ସାଙ୍ଗସାଥିମାନଙ୍କ ସପୋର୍ଟରେ ଆପଣ ଆଗକୁ ଯିବେ ବା ଉନ୍ନତି କରିବେ। ବେପାର ବାଣିଜ୍ୟରେ ମଧ୍ୟ ଲାଭାନ୍ୱିତ ହେବେ। ଭାଗ୍ୟ ସ୍ଥାନରେ ଭାଗ୍ୟ ଆପଣଙ୍କର ଉଦୟ ହେବ। ଲକ୍ ଆପଣଙ୍କୁ 100% ସପୋର୍ଟ କରିବ। କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଆୟ ଆପଣଙ୍କର ଭଲ ରହିବ ଆଉ ଖର୍ଚ୍ଚ ଉପରେ ନିଶ୍ଚିନ୍ତ ଭାବରେ ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ି ଚାଲିବ। ତେବେ ଏସବୁ ସତ୍ତ୍ୱେ ବି ଯଦି ଆପଣଙ୍କର ରାଶିରେ ବା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ବାଧାବିଘ୍ନର ଶିକାର ହେଉଛନ୍ତି, ଆପଣଙ୍କର ହେବା କାମ ଅଟକି ଯାଉଛି, ତାହେଲେ କ'ଣ କରିବେ ପ୍ରତିକାର? ଦେଖନ୍ତୁ, ପ୍ରତ୍ୟେକ ଦିନ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ଆପଣମାନେ, ସେତେବେଳେ ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ନିଶ୍ଚିନ୍ତ ଭାବରେ ଅର୍ଘ୍ୟଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ନିଶ୍ଚିନ୍ତ ଭାବରେ ଜପ କରନ୍ତୁ, ଯଥାଶକ୍ତି ଜପ କରନ୍ତୁ। ଶନିବାରରେ କିମ୍ବା ସୋମବାରରେ କୁନି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ ଏବଂ ଗୁରୁବାରରେ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ତେବେ ଏସବୁ କର୍ମ କରିବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ, ଆପଣଙ୍କର କଲ୍ୟାଣ ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିକାର ମୋର ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତେବେ ଯଦି ଏଇଭଳି ଭିଡ଼ିଓ ଆପଣମାନେ ମୋର ଏଇ ଚ୍ୟାନେଲରେ ଏଇଭଳି ଭାବରେ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।